ନମସ୍କାର ଦର୍ଶକ, CTV Bharat news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଧନଞ୍ଜୟ ଏବଂ ମୋର ସାଥୀ ଜନାବ ଖାନ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗଞ୍ଜାଧର ଜୋର MIP ଠାରେ ଉପସ୍ଥିତ ଅଛୁ। ଏଇଠି ଚାଷୀମାନଙ୍କୁ ଜଳ ଯୋଗାଣ ପାଇଁ କେନାଲ ସାହାଯ୍ୟରେ ଗଞ୍ଜାଧର ଜୋର ଠାରୁ ଶାଖା କେନାଲ ଗୁଡ଼ାକ ବାହାରିଛି। ଆମେ ବିଭିନ୍ନ ଚାଷୀଙ୍କର ପ୍ରତିକ୍ରିୟା ବି ନେଲୁ। ଗଞ୍ଜାଧର ଜୋର ପାଖରେ ଥିବା ଝାକରିପାଲି ଗ୍ରାମବାସୀଙ୍କର ପ୍ରତିକ୍ରିୟା ବି ନେଲୁ। ଗ୍ରାମବାସୀଙ୍କର କହିବା କଥା ହେଲା ଯେ ଏ କେନାଲ କାମରେ ଯେଉଁ ଏଜେନ୍ସି କାମ କରିଛି, ତାଙ୍କ ନାଁ ହେଲା MSHM construction super class contractor. ଏ ବାବୁ ହେଉଛନ୍ତି ଜୁନାଗଡ଼ର, ତାଙ୍କ ନାଁ ହେଲା MD Jafar. MD Jafar super class contractor. ଇଏ ଠିକା ନେଲା ପରେ ପେଟି କଣ୍ଟ୍ରାକ୍ଟରମାନଙ୍କୁ କାମ ବିତରଣ କରିଛନ୍ତି। ସେ ପେଟି କଣ୍ଟ୍ରାକ୍ଟର ଗୁଡ଼ାକ ଗାଁର ଗାଁ ଗାଁ ଜାଣିକରି ବିଭିନ୍ନ ଟାଉଟର ବର୍ଗଙ୍କୁ ସେ କାମ ହସ୍ତାନ୍ତରିତ କରିଛନ୍ତି। ଆମେ ଗଞ୍ଜାଧର ଜୋର MIPର ତାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଉପରେ ନଜର ଦେବା। ସେଟା ହେଉଛି 6,87,58,027 ଟଙ୍କା। କାମ ଆରମ୍ଭ ହେଇଥିଲା 7/12/2019ରେ ଏବଂ stipulated date of completion of work ହେଲା 6/3/2021। ଅର୍ଥାତ୍ କାମ ସରିଗଲା, ପାଖାପାଖି 7 କୋଟି ଟଙ୍କାର ବାଟମାରଣା ସମ୍ପୂର୍ଣ୍ଣ ହେଇଯାଇଥିବା ଲୋକେ ଅଭିଯୋଗ କରୁଛନ୍ତି। ଆମେ ସମ୍ପୃକ୍ତ କେନାଲର ବିଭିନ୍ନ ବ୍ରାଞ୍ଚ ନମ୍ବର 1 ବିଭିନ୍ନ ଶାଖାକୁ, ମୁଖ୍ୟ ସ୍ଥଳୀକୁ ବି ଉପସ୍ଥିତ ହେଇଥିଲୁ ଜୋରର। ସେଇଠି ଯେହେତୁ କଂକ୍ରିଟ ହେଇନାହିଁ କିମ୍ବା କୌଣସି ଗେଟି ବି ଲାଗିନାହିଁ, କେବଳ ଉପରେ ଉପରେ ବାଲୁ ସରସର ଟିକିଏ, ମାଟି ଟିକିଏ ଆଉ ସିମେଣ୍ଟ ଟିକିଏ, ଅତି ଅଳ୍ପ ସିମେଣ୍ଟ ଲଗାଇ ସ୍ଲାଫିଂଟା କରାଯାଇଥିଲା।
ନମସ୍କାର ଦର୍ଶକ, GTV Bharat Odia news ଚ୍ୟାନେଲରେ ଏକ ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଠିକାଦାର ମାଲେମାଲ କଂକ୍ରିଟ ପରିବର୍ତ୍ତେ ବାଲି ସିମେଣ୍ଟ ଲେପନ କରି ସରକାରଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦର ପଞ୍ଚାୟତର ଘାଗିରିପାରିର ଗଞ୍ଜାଧର ଝରଠାରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ MIPର ଡ୍ୟାମ୍ କେନାଲ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଅଭିଯୋଗ କ୍ରମେ ଆମେ ପ୍ରତିନିଧି ସେଠାରେ ପହଞ୍ଚି ଗ୍ରାଉଣ୍ଡ ଜିରୋ ତର୍ଜମା କରିଥିଲେ।
ନମସ୍କାର ଦର୍ଶକ, CTV Bharat news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଧନଞ୍ଜୟ ଏବଂ ମୋର ସାଥୀ ଜନାବ ଖାନ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗଞ୍ଜାଧର ଜୋର MIP ଠାରେ ଉପସ୍ଥିତ ଅଛୁ। ଏଇଠି ଚାଷୀମାନଙ୍କୁ ଜଳ ଯୋଗାଣ ପାଇଁ କେନାଲ ସାହାଯ୍ୟରେ ଗଞ୍ଜାଧର ଜୋର ଠାରୁ ଶାଖା କେନାଲ ଗୁଡ଼ାକ ବାହାରିଛି। ଆମେ ବିଭିନ୍ନ ଚାଷୀଙ୍କର ପ୍ରତିକ୍ରିୟା ବି ନେଲୁ। ଗଞ୍ଜାଧର ଜୋର ପାଖରେ ଥିବା ଝାକରିପାଲି ଗ୍ରାମବାସୀଙ୍କର ପ୍ରତିକ୍ରିୟା ବି ନେଲୁ। ଗ୍ରାମବାସୀଙ୍କର କହିବା କଥା ହେଲା ଯେ ଏ କେନାଲ କାମରେ ଯେଉଁ ଏଜେନ୍ସି କାମ କରିଛି, ତାଙ୍କ ନାଁ ହେଲା MSHM construction super class contractor. ଏ ବାବୁ ହେଉଛନ୍ତି ଜୁନାଗଡ଼ର, ତାଙ୍କ ନାଁ ହେଲା MD Jafar. MD Jafar super class contractor. ଇଏ ଠିକା ନେଲା ପରେ ପେଟି କଣ୍ଟ୍ରାକ୍ଟରମାନଙ୍କୁ କାମ ବିତରଣ କରିଛନ୍ତି। ସେ ପେଟି କଣ୍ଟ୍ରାକ୍ଟର ଗୁଡ଼ାକ ଗାଁର ଗାଁ ଗାଁ ଜାଣିକରି ବିଭିନ୍ନ ଟାଉଟର ବର୍ଗଙ୍କୁ ସେ କାମ ହସ୍ତାନ୍ତରିତ କରିଛନ୍ତି।
ଆମେ ଗଞ୍ଜାଧର ଜୋର ଏମ୍ଆଇପିର ତାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଉପରେ ନଜର ଦେବା। ସେଟା ହେଉଛି 6,87,58,027 ଟଙ୍କା। କାମ ଆରମ୍ଭ ହେଇଥିଲା 7/12/2019ରେ ଏବଂ stipulated date of completion of work ହେଲା 6/3/2021ରେ। ଅର୍ଥାତ୍ କାମ ସରିଗଲା, ପାଖାପାଖି 7 କୋଟି ଟଙ୍କାର ବାଟମାରଣା ସମ୍ପୂର୍ଣ୍ଣ ହେଇଯାଇଥିବା ଲୋକେ ଅଭିଯୋଗ କରୁଛନ୍ତି। ଆମେ ସମ୍ପୃକ୍ତ କେନାଲର ବିଭିନ୍ନ ବ୍ରାଞ୍ଚ ନମ୍ବର 1 ବିଭିନ୍ନ ଶାଖାକୁ, ମୁଖ୍ୟ ସ୍ଥଳୀକୁ ବି ଉପସ୍ଥିତ ହେଇଥିଲୁ ଜୋରର। ସେଇଠି ଯେହେତୁ କଂକ୍ରିଟ ହେଇନାହିଁ କିମ୍ବା କୌଣସି ଗେଟି ବି ଲାଗିନାହିଁ, କେବଳ ଉପରେ ଉପରେ ବାଲୁ ସରସର ଟିକିଏ, ମାଟି ଟିକିଏ ଆଉ ସିମେଣ୍ଟ ଟିକିଏ, ଅତି ଅଳ୍ପ ସିମେଣ୍ଟ ଲଗାଇ ସ୍ଲାଫିଂଟା କରାଯାଇଥିଲା।
କାର୍ଯ୍ୟସ୍ଥଳୀର ଦୃଶ୍ୟ ଦେଖିବା ସହ ଗ୍ରାମବାସୀ ଓ ଚାଷୀଙ୍କୁ ସାକ୍ଷାତ କରି ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ଏଭଳି କି ନିମ୍ନମାନର ଡ୍ରେନେଜ୍ କାମ ସମ୍ପର୍କରେ ଅଭିଯୋଗ ହେବା ପରେ ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀ, ସ୍ଥାନୀୟ ନେତା, ଜନପ୍ରତିନିଧି, ଏପରିକି ସାଂସଦ ମଧ୍ୟ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ ଦେଖିଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ସତରେ କ'ଣ ଆଉଥରେ କଂକ୍ରିଟରେ ତିଆରି ହେବ କେନାଲ, ନା ରାଧେ ରାଧେରେ ଭୁଲିଯିବେ ନେତା ଓ ଲୋକପ୍ରତିନିଧି? ଏନେଇ ବଡ଼ ପ୍ରଶ୍ନ ହେଉଛି। ତେବେ ଆସନ୍ତୁ ଦେଖିବା କିଭଳି ଭାବେ ନିର୍ମାଣ ହୋଇଛି କେନାଲ କାମ, ବର୍ତ୍ତମାନ ତାର ଅବସ୍ଥା କିଭଳି ରହିଛି। କାମ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସେହିପରି ଠିକାଦାରଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଠିକାଦାର ଫୋନ୍କୁ ରିସିଭ୍ କଲେ, କିନ୍ତୁ କୌଣସି ପ୍ରତିକ୍ରିୟା ନ ଦେଇ ଫୋନ୍ କଲ୍କୁ କାଟି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଡ୍ରେନ୍ କାମ କେବେ ମରାମତି ହେଉଛି, ତାହା ସମୟ ହିଁ କହିବ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ କାମ ଓ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି।
ବଲାଙ୍ଗୀର ଜିଲ୍ଲା ମହକୁମା ଠାରୁ ପ୍ରାୟ 80 କିଲୋମିଟର ଦୂରବର୍ତ୍ତୀ ଏବଂ ବେଲପଡ଼ା ବ୍ଲକରେ ସ୍ଥାନିତ ଗଞ୍ଜାଧର MIP project ଠାରେ GTV Odia team ଆମେ ବର୍ତ୍ତମାନ ଉପସ୍ଥିତ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ଏଇ ଗଞ୍ଜାବୁଡ଼ାରେ ଅବସ୍ଥିତ ଏଇ ଗଞ୍ଜାଧର ମାଇନର ଇରିଗେସନ ପ୍ରୋଜେକ୍ଟର ଦୃଶ୍ୟକୁ ଦେଖାଇବେ। ବେଲପଡ଼ା ବ୍ଲକ ପଶ୍ଚିମ ଓଡ଼ିଶାରେ ଏକ ମରୁଡ଼ି ପ୍ରପୀଡ଼ିତ ବ୍ଲକ ରୂପେ ବେଶ ଜଣାଶୁଣା। ଏଇଠି ଯେଉଁ ସରକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଅନୁଷ୍ଠିତ ହୁଏ, ଏ ମୁଖ୍ୟତଃ ଏ ଗଞ୍ଜାଧର MIP project ବାବଦରେ ଆମେ ଚର୍ଚ୍ଚା କରିବା ପାଇଁ ଏଠାରେ ଯେହେତୁ ଉପସ୍ଥିତ ଅଛୁ, ସେ ବାବଦରେ ଟିକେ ସମ୍ୟକ ଆମେ ଦର୍ଶକମାନଙ୍କୁ ଧାରଣା ଦେବା ଯେ ଏ ଗଞ୍ଜାଧର ପ୍ରୋଜେକ୍ଟରେ ଶାଖା କେନାଲ ଗୁଡ଼ାକ ବର୍ତ୍ତମାନ କାର୍ଯ୍ୟ କରିଚାଲିଛି 2019ରୁ ଏବଂ 2021ରେ ତାର କମ୍ପ୍ଲିସନ୍ ବି ଦେଖାଇ ଦିଆଯାଇଛି। ତେବେ କେନାଲ କାମ କେମିତି ହେଇଛି, କାହିଁକି ଏ କେନାଲ କାମରେ ଏତେ ଆୱାଜ ଉଠୁଛି, ନେତା ମନ୍ତ୍ରୀଙ୍କର ସୁଅ ଛୁଟୁଛି, ସାଂସଦଙ୍କର ସୁଅ ଛୁଟୁଛି, ବିଧାୟକଙ୍କର ସୁଅ ଛୁଟୁଛି, ଲୋକଙ୍କର ଚାଷୀମାନଙ୍କର କ'ଣ ଅସୁବିଧା ହେଇଛି ସେ ସମ୍ପର୍କରେ ଆସନ୍ତୁ ଚାଷୀମାନଙ୍କ ଠାରୁ ପଚାରିବା। ଆପଣ ନାଁ କହିବେ?
ହଁ।
କେ ନାଁ ଆପଣଙ୍କ ନାଁ?
ପଦ୍ମନ ପ୍ରଧାନ।
ପଦ୍ମନ ପ୍ରଧାନ। ଗାଁ କେନ୍ଟା?
ଝାଗରିପାଲି।
ପଞ୍ଚାୟତ?
ପଞ୍ଚାୟତ ବାଗଦୋର।
ଆଚ୍ଛା, ଆଉ ବ୍ଲକ?
ବ୍ଲକ ବେଲପଡ଼ା।
ଜିଲ୍ଲା?
ବଲାଙ୍ଗୀର।
ଆପଣ ଯେନ୍ ଅଛନ୍, ଏ ଜାଗାରେ କେନାଲ କାମ ଚାଲିଛି।
ହଁ, ହଏ।
ଏଇଟା କେତେ ନମ୍ବର ବ୍ରାଞ୍ଚ?
ଏଇଟା 1 ନମ୍ବର ଶାଖା।
1 ନମ୍ବର ଶାଖା। କେଁ କାମ ହେଇଛେ ଟିକେ ଦେଖ, ହାତରେ ଦେଖେଇକରି କହୁନ୍ କେନ୍ତା କାମ ହେଇଛେ।
ଖାଲି ପକେଇଛନ୍ ଇଞ୍ଚି ତଲର ଆଡ଼ଟା ଇଞ୍ଚି। ଏଟା ସବୁ ନାଟ ଦିଆ ହେଇଛି ଆରୁ ସବୁ ମୁରୁ ମେଟାଲ ମୁଟେ ନେନ। ମେଟାଲ ମୁଟେ ନେନ ଏଟା।
ସବୁ ଦେଖୁନ୍। ଚିଟକି ଦେମା ମେଟାଲ ବି।
ହଁ।
ଦେଖୁନ୍, ବାହାର କରିଦେମା।
ହଁ।
ଦେଖୁନ୍, ଇଥିନ୍ ମେଟାଲ ମୁଟଲି ଅଛି କେଁ ଏଇଟା?
ଚିପ୍ସ ପିସ୍ ବୋଲ।
ଚିପ୍ସ ଅଛି କେଁ? ଚିପ୍ସ।
ଏଥିରେ ଚିପ୍ସ ନାହିଁ।
ଚିପ୍ସ ନାହିଁ।
କିଛି ନାହିଁ।
କିଛି ନାହିଁ।
କାଣା ଅଛି ଏଇଟା ଖାଲି?
ସିମେଣ୍ଟ ଆରୁ ମାଟି।
ସିମେଣ୍ଟ ଆରୁ ମାଟି। ସିମେଣ୍ଟ ବି ଜଣା ନି ପଡ଼ବା।
ସିମେଣ୍ଟ ବି ଜଣା ନି ପଡ଼ବା।
ମାଟି ବାଜିଛି।
ବୋଲେ ଏନ୍ତା କାମ କରି କରି ଏଇଟା କେତେ କୋଟିର?
7 କୋଟି।
7 କୋଟିର ଟଙ୍କା ଏଇଟା ଘୋଟାଲା।
ହଁ, ଘୋଟାଲା।
କିଏ କରୁଛେ ଏଇଟା?
ଏଇଟା ଭବାନୀପାଟଣା ଗୋଟେ।
ଜାଫର ଭବାନୀପାଟଣା। ଜୁନାଗଡ଼ର ଠିକାଦାର।
ଜୁନାଗଡ଼ର ଠିକାଦାର।
କାଣା ତାର ନାଁ?
କାଣା ଭଞ୍ଜା?
ତାର ନାଁ ଜାଫର, ଜାଫର।
MD Jafar.
ହଁ, MD Jafar.
MD Jafar.
ହଁ, MD Jafar ଆଜ୍ଞା।
ହଁ? ଆଚ୍ଛା, ଆଚ୍ଛା। ତ ଏଟାକେ ଡିପାର୍ଟମେଣ୍ଟ ବାଲେ ଆସୁଛନ୍ କି ନାଇଁ?
ଡିପାର୍ଟମେଣ୍ଟ ବାଲେ ଆସୁଛନ୍, SDO engineer ଆସିକରି ବି ଲାଞ୍ଚ ଖାଇଦେଲେ ନ, MLA ବି ଲାଞ୍ଚ ଖାଇছে।
ହଁ।
ହଁ, ତୁମ ପଡ଼ିছে। ଜେଇ କେ ସସ୍ପେଣ୍ଡ କର ବୋଲା କି ଜେଇ ବି ଅଛି।
ହଁ।
ହଁ।
ବୋଲେ ଗ୍ରାମବାସୀ ଦାବି କରିଥିଲେ ଜେଇ କେ ସସ୍ପେଣ୍ଡ କର ବୋଲିକରି।
ହଁ ଆଜ୍ଞା, ଲାସନ ତ କଥା ହେଇଛି ଆଜ୍ଞା, ଗାଁ
ଜେଇ କିଏ ଅଛନ୍?
ଜେଇ ଜେଇ ଟିକେ ଆମେ ନି ଜାନୁ।
କିଏ ନା ଆଜ୍ଞା, ନି ଜାନୁ ଆମେ ହେତେ।
ହଁ, ହଁ, ହଁ।
ନି, କିଛି କଥା ନାହିଁ।
ତ ଆପଣଙ୍କର ଦାବି କାଣା ହେବା କହୁନ୍?
ଆପଣଙ୍କର ଦାବି, ଆମର ଦାବି ଆଜ୍ଞା, ଠିକାଦାର ନିଜେ କାମ କରବା ତ କରୁ, ପେଟି କାମ କେବେ ବି ନି ଦଉ। ପେଟି କାମ କରବାର ଦ୍ୱାରା ଇ ନୁକସାନ ହେଇଛି।
ପେଟି କାମ କେନ୍ କରିଛେ ଏଇଟା?
ଏଇଟା ଖରିଆଡ଼ର ପିଲା ଗୁଟେ।
କାଣା ତାର ନାଁ?
ତାର ନାଁ ଆମେ ଟିକେ ନି ଜାନୁ। ଇଟା ଇନେ କ୍ୟାମ୍ପ କରିଥିଲି, ସେ କ୍ୟାମ୍ପ ବାଲେ ସବୁ ଜାନବେ।
ଆଚ୍ଛା, ଆଚ୍ଛା।
ସବ୍ ଇ ଠିକାଦାର ନିଜେ ନି କରି କି ଓଭରସିୟର ବି ନିଜେ ଆସିନି କି ଇଞ୍ଜିନିୟର ବି କେନ୍ ଦିନ ଚେକ୍ ନି କରି।
ବିନା ଲେବୁରେ କାମ ହେଇଛେ ଆଜ୍ଞା।
ବିନା ଲେବୁରରେ କାମ ହେଇଛେ। ସେନେ ଗୁଟେ ଠାନେ ଏତେ ପାଏନ୍ ବସୁଛି।
ହଁ।
ଏତେ ପାଏନ୍ ବସୁଛି।
ଆଚ୍ଛା, ଆଚ୍ଛା।
ମେନ୍ କେନାଲରେ।
କେନ୍ଥିର୍ ଲାଗି?
ଲେବୁଲ ତାଙ୍କର ପିଅନ ମାନେ ଦେଖିଛନ୍, କ୍ୟାମ୍ପର ପିଅନ ମାନେ।
ହଁ।
SDO peon ମାନେ ନି ଦେଖି, ସାର୍ଥିକ ନି ଦେଖି, ବିଦୁଆ ନି ଦେଖି।
ହଁ।
ସେ ମୁଲକୁ ଆରୁ ସେ ଆରୁ ଗୁଟେ କାଣା?
ଆଚ୍ଛା, ଏତେ ବଡ଼ କାମ ହଉଛେ, SDO engineer କେବେ ବି ନି ଆସୁଥେ?
ନାଇଁ ଆସେ।
ଆଜ୍ଞା, ଖାଲି ଶୋଇଛନ୍ ଆଜ୍ଞା, ଖାଉଛନ୍ ସବୁ।
ଆଚ୍ଛା।
ଇହାଦେ SDO ବୋଲଛେ, ନିଜେ କରବା ତ କରୁ, ନହେଲେ ନାଇଁ କରୁ।
ଆରେ।
କେମନ ବିଶ୍ୱାସ।
ଆଉ ଗାଁ?
ଜାଗିରପାଲି।
ପଞ୍ଚାୟତ?
ବାଗଦୋର। ବ୍ଲକ ବେଲପଡ଼ା, ଜିଲ୍ଲା ବଲାଙ୍ଗୀର।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଦୁର୍ନୀତି ବହୁତ କାମ ଖରାପ।
ନାଇଁ, ନାଇଁ, ଏଇଟା କେନ୍ କେନାଲ? ଏ କେନାଲ ନାଁ
କାଣା? ଏଇଟା 1 ନମ୍ବର କେନାଲ।
ଆଚ୍ଛା।
1 ନମ୍ବର ଶାଖା କେନାଲ।
1 ନମ୍ବର ଶାଖା କେନାଲ।
ଏଇଟା କେନୁ ବାହାରିଛି?
ଏଇଟା ପ୍ରୋଜେକ୍ଟରୁ।
ପ୍ରୋଜେକ୍ଟ ବାହାରିଛି। ବାକି ହେନୁ ଜଏଣ୍ଟ ଏଇଟା ଗଞ୍ଜାଧର ଜୋର।
ଏଇଟା କେନ୍ ପ୍ରୋଜେକ୍ଟର କେନାଲ? ହେଁ?
ଗଞ୍ଜାଧର ଜୋର।
ଗୟାଧର?
ଜୋର।
ଗଞ୍ଜାଧାର ଜୋର।
ଜୋର।
ଗଞ୍ଜାଧାର କି ଗୟାଧର?
ଗଞ୍ଜାଧାର।
ଗଞ୍ଜାଧର ଜୋର।
ଗଞ୍ଜାଧର ଜୋର।
ଜୋର। ହଁ।
ରୁ ଇ ପ୍ରକଳ୍ପଟା ବାହାରିଛି। ଆଚ୍ଛା, ଆଚ୍ଛା। ହଁ, ତ କାଣା ହେଇଛେ କାମ କହୁନ୍?
କାମ ବହୁତ ଖରାପ ହେଇଛେ। କିଛି ଏଥିରେ କୃଷିମାନେ ବହୁତ କାମିଛନ୍, ଏଥିର୍ ଲାଗି କାମ ଭଲ୍ ହେବା ଚାହୁଁଛୁ ଏକା। ମାଲିକ ଏଟା ବହୁତ MLA ମାନେ ବି ଆସିଲେ, ଦେଖିଲେ, ତା ସାମ୍ବାଦିକ ମାନେ ଆସିକି ଦେଖିଲେ ବି କିଛି ନି ହେଇପାରବାର୍।
ଆଚ୍ଛା, ଆଚ୍ଛା।
MLA ବି ଆସିକରି ଏଇଟା ହଡ଼ପ।
MLA ବି ଆସିକି ଦେଖିଲେ କିଛି ନି। ତା ଗୋଟେ ଦିନ ଟାଇମ୍ ଦିଆ ବୋଲେ ଟାଇମ୍ ଦିଆ ହେଲା ବି।
ଟାଇମ୍
ଯେ ବର୍ଷ ସସ୍ପେଣ୍ଡ କରିମି ବୋଲେ କିଛି ନି, ତା ମାଲିକ ବ୍ଲାକ୍ ଲିଷ୍ଟ ପକାମି ବୋଇଲେ ନି ପକେଇ ପାରିଲେ, କିଛି କରି ନି ପାରିଲେ ଆଜ୍ଞା।
ଆଚ୍ଛା, ଆଚ୍ଛା। ଏଇଟା କେତେ କୋଟି ଟଙ୍କାର କାମ ହେ?
7 କୋଟି।
7 କୋଟି ପୁରା ମାଟି ମିଶେଇ ଦେଇଛେ।
ପୁରା ମାଟି ମିଶିଗଲା ଆଜ୍ଞା।
ଆଚ୍ଛା, ଆଚ୍ଛା। ହଉ। କାଣା କହିବେ, ଆପଣଙ୍କର ଦାବି କାଣା ରହବା ଗ୍ରାମବାସୀ?
ଭଲ କାମ ଆଜ୍ଞା, ଭଲ ଆମେ ପାଇବାର ଚାହି, ପାନି ଭଲ ପାଇବାର ଚାହି,
ଚାହବାର ନାଇଁ ଆଜ୍ଞା, ଅନ୍ୟ ଠିକାଦାର ଦଉନ୍। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଠିକାଦାର ନୁହେଁ ନା ଯେ ଭବାନୀପାଟଣା ଗୋଟେ।
ଚାର୍ଜ, ଆମେ ଚାର୍ଜ ଗଲା ଏ ବର୍ଷ ପୁରା ଖରାପ ହେଇଗଲା ଆଜ୍ଞା, ଏଥିଲାଗି ଆମେ ବହୁତ ଦାବି କରୁଛୁ।
ଆଚ୍ଛା, ଆଚ୍ଛା। ହଉ, ଧନ୍ୟବାଦ।
ଧନ୍ୟବାଦ।
ଚାଷ।